ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ସେମାନଙ୍କୁ ମିଳିବାକୁ ଯାଉଛି ମୋବାଇଲ ଫୋନ୍। ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି ଟୁକୁନି ସାହୁ। ତ କେଉଁ କମ୍ପାନୀର ମୋବାଇଲ ମିଳିବ, କେବେ ମିଳିବ ଏବଂ ଅଙ୍ଗନୱାଡ଼ି ସେଣ୍ଟର ଗୁଡ଼ିକୁ କ'ଣ ଦିଆଯିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରକାଶ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯାହାକି ଟୁକୁନି ସାହୁ ନିର୍ଦ୍ଦେଶ ଦେଇଛନ୍ତି ବା ଏଠାରେ ଘୋଷଣା କରିଛନ୍ତି ଯେ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ମୋବାଇଲ ଫୋନ୍ ମିଳିବ। ତ ଏଠାରେ ମୁଁ ବର୍ତ୍ତମାନ ଡିଟେଲ୍ସ ଖବରଟି ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟରେ ସବୁ ଅଙ୍ଗନୱାଡ଼ି କର୍ମୀଙ୍କୁ ମିଳିବ ମୋବାଇଲ ଫୋନ୍। ମନ୍ତ୍ରୀ ଟୁକୁନି ସାହୁ, ଅଙ୍ଗନୱାଡ଼ି କର୍ମୀଙ୍କୁ ପ୍ରଦାନ କରାଯିବ ମୋବାଇଲ ଫୋନ୍। ରାଜ୍ୟରେ ସବୁ ଅଙ୍ଗନୱାଡ଼ି କର୍ମୀଙ୍କ ପାଖରେ ଏବେ ରହିବ ନିଜର ମୋବାଇଲ ଫୋନ୍। ଏନେଇ ଘୋଷଣା କରିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଟୁକୁନି ସାହୁ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଟୁକୁନି ସାହୁକୁ, ଯିଏକି ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି। ତ ବିଭିନ୍ନ ସରକାରୀ ସୂଚନା ଜାଣିବା ପାଇଁ ଅଙ୍ଗନୱାଡ଼ି କର୍ମୀଙ୍କୁ ମୋବାଇଲ ଫୋନ୍ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। କୌଣସି ସରକାରୀ ଖବର ପାଇବାକୁ ହେଲେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ମୋବାଇଲ ଫୋନ୍ ଦେବା ଦ୍ୱାରା ବହୁତ ଅଳ୍ପ ସମୟ ମଧ୍ୟରେ ଅଙ୍ଗନୱାଡ଼ି କେନ୍ଦ୍ରର ଖବର ଖୁବ୍ ଶୀଘ୍ର ପହଞ୍ଚିବ। ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ରରେ SHG ମହିଳାମାନଙ୍କୁ ସକ୍ରିୟ କରିବା ପାଇଁ ଏହି ଫୋନ୍ ବଣ୍ଟନ କରାଯିବ। ଏହା ସହିତ ସବୁ ଅଙ୍ଗନୱାଡ଼ି ସେଣ୍ଟରରେ ପିଲାମାନଙ୍କ ହାଇଟ୍ ଏବଂ ୱେଟ୍ ମାପିବା ପାଇଁ ମେସିନ୍ ଦିଆଯିବ। ଖାଲି ସେତିକି ନୁହେଁ, ସବୁ ଅଙ୍ଗନୱାଡ଼ି କେନ୍ଦ୍ରକୁ ଫିଲ୍ଟର ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜିର ବୈଠକରେ ଅଙ୍ଗନୱାଡ଼ି କର୍ମୀମାନଙ୍କ ଅନେକ ଅସୁବିଧା ସାମ୍ନାକୁ ଆସିଥିଲା। ଏହି ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ କହିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଟୁକୁନି ସାହୁ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରୁଥିବେ ଫିଲ୍ଟର ଯାହାକି ଲଗାଯିବ, ୱାଟର ଫିଲ୍ଟର ଅଙ୍ଗନୱାଡ଼ି ସେଣ୍ଟର ଗୁଡ଼ିକରେ ଏବଂ ଅଙ୍ଗନୱାଡ଼ି ଦିଦିମାନଙ୍କୁ ଯାହାକି ଗୋଟିଏ ଗୋଟିଏ ମୋବାଇଲ ଦିଆଯିବ। SHGର ଖବର, ପିଲାମାନଙ୍କର ଖବର, ଫଟୋ ପଠାଇବା, ସେଣ୍ଡ କରିବା, ଏମିତି କରିବା। ଆପଣମାନେ ଜାଣିଥିବେ ଅଙ୍ଗନୱାଡ଼ି ସେଣ୍ଟରରେ କ'ଣ କରିଥାନ୍ତି, ତ ଯେତେବେଳେ ଫଟୋ କାଢ଼ି କ'ଣ ଅନ୍ୟ ଲୋକଙ୍କର ମୋବାଇଲରେ ଫଟୋ କାଢ଼ନ୍ତି ଏବଂ ପଠାଇ ଦେଇଥାନ୍ତି, ତ ସେମାନଙ୍କୁ ବହୁତ ଯାହାକି ଏମିତି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଅଙ୍ଗନୱାଡ଼ି ଦିଦିମାନେ କ'ଣ କହୁଛନ୍ତି ମୁଁ ଏଠାରେ ଜଣାଇ ଦେଉଛି। ତ ଦରମା ବଢ଼ାନ୍ତୁ, ମୋବାଇଲ କ'ଣ ହେବ କହୁଛନ୍ତି। କିଏ କହୁଛି କ'ଣ, କିଏ କହୁଛି କ'ଣ। ତ ଆପଣମାନଙ୍କର ମତ କ'ଣ? ତ ମୋବାଇଲଟି କେବେ ମିଳିବ, କେଉଁ ତାରିଖ ମିଳିବ, ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଏତିକି ହିଁ ଇନଫର୍ମେସନ୍ ଆସିଛି। ଯେତିକି ଇନଫର୍ମେସନ୍ ଆସିଥିଲା ତାହା ଏଠାରେ କଭର୍ କରାଯାଇଛି, ତ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ମୋବାଇଲ ମିଳିବା ଉଚିତ ନା ନୁହେଁ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ନା ଦରମା ବଢ଼ିବା ଦରକାର ନା କ'ଣ ହେବା ଦରକାର, ଆପଣ ନିହାତି ଭାବରେ ମୋତେ ଜଣାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।